ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ଆସନ୍ତାକାଲି ରଥଯାତ୍ରା, ରଥ ପଥ ପ୍ରସ୍ତୁତ। ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଥଖଳାକୁ ବିଜେ ହେଲା ଆଜ୍ଞାମାଳ। ଏହାପରେ ତିନି ରଥକୁ ସିଂହଦ୍ୱାର ସମ୍ମୁଖକୁ ଅଣାଯିବ। ସେପଟେ ଆଜି ଉଭାଯାତ୍ରା। ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଜନସମାଗମ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଯାଏଁ ସ୍ୱତନ୍ତ୍ର ସେଟ୍ ସହିତ ବ୍ୟାରିକେଡ୍ କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ସାଙ୍ଗକୁ 40 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ରଥଯାତ୍ରାରୁ ନୀଳାଦ୍ରି ବିଜେ ଜୁଲାଇ 1ରୁ 12 ତାରିଖ ଲକ୍ଷାଧିକ ଭକ୍ତଙ୍କ ସୁଅ। ଯାନବାହନ ଚଳାଚଳ, ପାର୍କିଂ ପାଇଁ ପୋଲିସ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ସହରକୁ 10ଟି ଜୋନ୍ ଏବଂ 29ଟି ସେକ୍ଟରରେ ବିଭକ୍ତ କରାଯାଇ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ପୁରୀ ଆସୁଥିବା ଅନ୍ତରାଜ୍ୟ ଏବଂ ରିଜର୍ଭ ବସ୍ଗୁଡ଼ିକ ମାଳତୀ ପାଟପୁର ବସ୍ଷ୍ଟାଣ୍ଡରେ ପାର୍କିଂ କରିବେ। ଭୁବନେଶ୍ୱର ଆଡ଼ୁ ଆସୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍, ଗ୍ରିଡ୍ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ସେହିଭଳି ବ୍ରହ୍ମଗିରି ଆଡ଼ୁ ଆସୁଥିବା ହାଲୁକା ଯାନଗୁଡ଼ିକ ମଙ୍ଗଳାଘାଟ ବାଇପାସ୍ ଦେଇ ଫ୍ଲୋରିସ୍ ଇଣ୍ଡିଆ ପାଖରେ ରହିବେ ପାର୍କିଂ। ଭୁବନେଶ୍ୱର ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ମାଳତୀ ପାଟପୁର ଓଭରବ୍ରିଜ୍, ଗ୍ରିଡ୍ ଛକ ଦେଇ ଆଇଟିଆଇ କଲେଜ କିମ୍ବା ଇଣ୍ଡୋର ଷ୍ଟାଡିୟମ କିମ୍ବା ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଖରେ ପାର୍କିଂ କରିପାରିବେ। ସେହିପରି କୋଣାର୍କ ପଟୁ ଆସୁଥିବା ହାଲୁକା ଯାନଗୁଡ଼ିକ ଗ୍ରିଡ୍ ଷ୍ଟେସନ ଦେଇ ଆଇଟିଆଇ କଲେଜ କିମ୍ବା ଭୂଦାନ ଅଫିସ କିମ୍ବା ଇଣ୍ଡୋର ଷ୍ଟାଡିୟମ କିମ୍ବା ସଂସ୍କୃତି ବିଶ୍ୱବିଦ୍ୟାଳୟ ପାଖରେ ପାର୍କିଂ କରିପାରିବେ। ସେପରି ରେଗୁଲାର ବସ୍ଗୁଡ଼ିକ ଅଠରନଳାରୁ ସିଧାସଳଖ ପୁରୁଣା ନବକଳେବର ରୋଡ୍ ଦେଇ ବସ୍ଷ୍ଟାଣ୍ଡକୁ ଯିବେ ଓ ଆସିବେ। ଭାରୀ ଯାନ, reserve bus, truck, tourist bus Malati Patpur overbridge ଦେଇ ଗ୍ରିଡ୍ ଷ୍ଟେସନ ଛକ ଦେଇ ତାଳବଣିଆରେ ପାର୍କିଂ କରିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ପ୍ରତି ନିର୍ଦ୍ଦିଷ୍ଟ ଛକଗୁଡ଼ିକରେ ସୂଚନା ଫଳକ ଲଗାଯିବାର ବ୍ୟବସ୍ଥା ହୋଇଛି। ଭିଡ଼, ଟ୍ରାଫିକ୍, ଅପରାଧ ନିୟନ୍ତ୍ରଣ ପାଇଁ 24 ଘଣ୍ଟିଆ ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକାରୀ ହେଉଛି। କୌଣସି ଗାଡ଼ି ବଡ଼ଦାଣ୍ଡରେ ରହିପାରିବ ନାହିଁ କିମ୍ବା ବଡ଼ଦାଣ୍ଡ ସହିତ ସଂଲଗ୍ନ ଗଳି ଦେଇ କୌଣସି ଗାଡ଼ି ଦାଣ୍ଡକୁ ଆସିପାରିବ ନାହିଁ। ରଥ ଟଣା ପୂର୍ବରୁ ସମସ୍ତ କର୍ତ୍ତବ୍ୟ ରଥ ଗାଡ଼ି ମାର୍କେଟ ଛକ ପାଖ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ। ଆଜି ରାତିରୁ କଡ଼ାକଡ଼ି ଲାଗୁ ହେବ ଏସବୁ ଟ୍ରାଫିକ୍ କଟକଣା। ମହାରାଷ୍ଟ୍ର ମହାନାଟକରେ ପଡ଼ିଲା ଯବନିକା, ଭାଙ୍ଗିଲା ଉଦ୍ଧବ ସରକାର। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଉଦ୍ଧବ ଠାକରେ। ଆଜି ଫ୍ଲୋର ଟେଷ୍ଟ ହେବାକୁ ଥିବା ବେଳେ ତା ପୂର୍ବରୁ ପଦ ଛାଡ଼ିଦେଲେ ଉଦ୍ଧବ। ବିଧାୟକ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି ଉଦ୍ଧବ ଠାକରେ। ଇସ୍ତଫା ପୂର୍ବରୁ ସରକାରର ସଫଳତା ବଖାଣିଛନ୍ତି ଉଦ୍ଧବ। ସହଯୋଗୀ କଂଗ୍ରେସ ଏବଂ ଏନ୍ସିପିକୁ ଧନ୍ୟବାଦ ଦେଲେ ଉଦ୍ଧବ। ଯିଏ ପର ଥିଲେ ସେମାନେ ସାଥିରେ ରହିଛନ୍ତି, ଯିଏ ନିଜର ଥିଲେ ସେମାନେ ଧୋକା ଦେଲେ ବୋଲି କହିଛନ୍ତି ଉଦ୍ଧବ। ବିଦ୍ରୋହୀ ଶିବସେନା ବିଧାୟକଙ୍କୁ ସମାଲୋଚନା କରିଛନ୍ତି ଉଦ୍ଧବ। ସମସ୍ୟା ବିଷୟରେ ଏକନାଥ ସିନ୍ଦେ ତାଙ୍କୁ ଜଣାଇବା ଉଚିତ ଥିଲା ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ତାଙ୍କ ପାଖରେ ଶିବସେନା ରହିଛି, ତେଣୁ କେହି ତାଙ୍କଠାରୁ ନେଇପାରିବେ ନାହିଁ ବୋଲି କହିଛନ୍ତି ଉଦ୍ଧବ। ଭାବପୂର୍ଣ୍ଣ ବିଦାୟୀ ଭାଷଣରେ ଶିବସେନା କର୍ମୀଙ୍କୁ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ଉଦ୍ଧବ। ସେପଟେ ସରକାର ଗଠନ ଆଶାରେ ବିଜେପି ଶିବିରରେ ଖେଳିଯାଇଛି ଆନନ୍ଦ ଓ ଉଲ୍ଲାସ। ଇସ୍ତଫା ଦେଲେ ଉଦ୍ଧବ, ମିଠା ଖାଇଲେ ଫଡନାଭିସ୍, ନାଚିଲେ ବିଜେପି ନେତା। ଉଦ୍ଧବ ସରକାରର ପତନ ପରେ ବିଜେପି ଶିବିରରେ ଖୁସିର ମାହୋଲ। ହୋଟେଲରେ ପରସ୍ପରକୁ ମିଠା ଖୁଆଇ ବିଜେପି ନେତାଙ୍କ ସେଲିବ୍ରେସନ। ଆମେ ଏହି ଦିନକୁ ବହୁ ସମୟ ହେଲା ଅପେକ୍ଷା କରିଥିଲୁ ବୋଲି କହିଲେ ବିଜେପି ନେତା। ସରକାର ଗଠନ ନେଇ ବିଜେପି ବିଧାୟକଙ୍କ ମଧ୍ୟରେ ତତ୍ପରତା ପ୍ରକାଶ। ସରକାର ଗଠନ ପାଇଁ ବଡ଼ ଦଳ ହିସାବରେ ବିଜେପିକୁ ଆମନ୍ତ୍ରଣ କରିବେ ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଆଉ ବିଦ୍ରୋହୀ ଶିବସେନା କ୍ୟାମ୍ପ ମାନେ ଏକନାଥ ସିନ୍ଦେଙ୍କ ଗୋଷ୍ଠୀକୁ ନେଇ ବିଜେପି ମେଣ୍ଟ ସରକାର ଗଠନ ସମ୍ଭାବନା। ବିଜେପି ସହ ସରକାର କଲେ ସିନ୍ଦେ ମୁଖ୍ୟମନ୍ତ୍ରୀ ନୁହେଁ ବରଂ ମନ୍ତ୍ରୀ ହିଁ ହେବେ ବୋଲି ଜଣାପଡ଼ିଛି। 8 କ୍ୟାବିନେଟ୍ ଏବଂ 5 ରାଷ୍ଟ୍ରମନ୍ତ୍ରୀ ପଦ ନେଇ ସିନ୍ଦେ ପ୍ରସ୍ତାବ ଦେଇଥିବା କୁହାଯାଉଛି। ଅନ୍ୟପଟେ ବିଜେପି 29ଟି ମନ୍ତ୍ରୀ ପଦ ରଖିପାରେ। ରାଜ୍ୟରେ ଆଜି ବି 150 ପାର ହେଇଛି କରୋନା ପଜିଟିଭ। 24 ଘଣ୍ଟାରେ 155 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି 18 ବର୍ଷରୁ କମ୍ ବୟସ୍କ 16 ଜଣ, ସଙ୍ଗରୋଧରୁ 91, ସ୍ଥାନୀୟ ଅଞ୍ଚଳରୁ 64 ଜଣ ପଜିଟିଭ ବାହାରିଛନ୍ତି। ଆସନ୍ତାକାଲି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ଶ୍ରୀଜୀଉଙ୍କର ରଥଯାତ୍ରା ସମାରୋହରେ ପାଳିତ ହେବ। ସେଥିପାଇଁ ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତିନୋଟି ଯାକ ରଥର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ହୋଇ ବଡ଼ଦାଣ୍ଡରେ ରଖାଯାଇଛି। କାଲି ସକାଳୁ ବିଧି ଅନୁସାରେ ଶ୍ରୀଜୀଉଙ୍କ ସେବା ସମାପନ କରାଯିବ। ଯଥା ସମୟରେ ପହଣ୍ଡି, ଛେରା ପହଁରା, ରଥଟଣା କାର୍ଯ୍ୟ ସମ୍ପନ୍ନ ହେବ। ପରିଚାଳନା କମିଟିର ସଦସ୍ୟଙ୍କୁ ଦାୟିତ୍ୱ ବଣ୍ଟନ କରାଯାଇଛି। ସେବାୟତଙ୍କୁ ମଧ୍ୟ ନିଜ ନିଜ ଦାୟିତ୍ୱ ସମ୍ପର୍କରେ ସୂଚନା ଦିଆସରିଛି।
2 ବର୍ଷ ପରେ ପ୍ରଭୁଙ୍କ ରଥଯାତ୍ରା ହେଉଥିବାରୁ ପ୍ରବଳ ଜନସମାଗମ ହେବାର ସମ୍ଭାବନା ରହିଛି। ତେଣୁ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ରକ୍ଷା ଆବଶ୍ୟକ ପଦକ୍ଷେପ ନେବାକୁ ତରଫରୁ ଅନୁରୋଧ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ କମିଟିର ସମ୍ପାଦକ ହେମନ୍ତ ଦାସ ଓ ଉପସଭାପତି ଭବାନୀ ଶଙ୍କର ମିଶ୍ର ସୂଚନା ଦେଇଛନ୍ତି। ରାଜ୍ୟରେ 21,000 କୋଟିର ପୁଞ୍ଜିନିବେଶ ପ୍ରତିଶ୍ରୁତି ଏବଂ 19,000ରୁ ଅଧିକ ନିଯୁକ୍ତି ସୁଯୋଗ ସମ୍ଭାବନା। ଦୁବାଇରେ ଆୟୋଜିତ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ରୁ ଆସିଛି ଏଭଳି ନିବେଶ ଓ ନିଯୁକ୍ତି ଖବର। ରାଜ୍ୟକୁ ଅଧିକରୁ ଅଧିକ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବାକୁ ହୋଇଥିଲା ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। ନବୀନ ଏବଂ ତାଙ୍କ ଟିମ୍ ସହିତ ଆଲୋଚନା ପରେ 21,000 କୋଟିର ପୁଞ୍ଜି ନିବେଶ ପ୍ରତିଶ୍ରୁତି ମିଳିଛି। ଏହି ନିବେଶ ଫଳରେ ରାଜ୍ୟରେ 19,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଇଛି। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ 150ରୁ ଅଧିକ ନିବେଶକ ଏବଂ କମ୍ପାନୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ team. Chemical, food processing, hospitality, logistic, metal କ୍ଷେତ୍ରରେ ନିବେଶ ପାଇଁ ଆଲୋଚନା ହୋଇଛି। ସେହିପରି ନଭେମ୍ବର 30ରୁ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଓଡ଼ିଶାରେ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଚାଲିବ। ଏନେଇ ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିପଦରେ ଗଜରାଜ। ସାତକୋଶିଆ ଅଭୟାରଣ୍ୟରେ ପୁଣି ଏକ ହାତୀର ମୃତ୍ୟୁ। ସାତକୋଶିଆର ପମ୍ପାସର ରେଞ୍ଜ ନୂଆପଡ଼ା ଜଙ୍ଗଲରେ ହାତୀର ମୃତ୍ୟୁ ହୋଇଛି। ଗତ କିଛି ଦିନ ଧରି ହାତୀଟି ଏକୁଟିଆ ସେ ଅଞ୍ଚଳରେ ବୁଲୁଥିଲା। ଆଜି ସକାଳେ ତାର ମୃତ୍ୟୁ ହୋଇଥିବା କୁହାଯାଉଛି। ମୃତ ହାତୀର ଆନୁମାନିକ ବୟସ 6ରୁ 7 ବର୍ଷ ହେବ। ତେବେ ହାତୀ କିଭଳି ମଲା ତାହା ସ୍ପଷ୍ଟ ହୋଇନାହିଁ। ଘରୋଇ ନର୍ସିଂହୋମରୁ ନବଜାତ ଶିଶୁ ନିଖୋଜ ଘଟଣା। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସରୁନି ପୋଲିସର ତଦନ୍ତ। ଶିଶୁଟି ମୃତ ନା ଜୀବିତ ପୋଲିସ ପାଖରେ ଖବର ନାହିଁ। ତଦନ୍ତ ଆଳରେ ନର୍ସିଂହୋମ କର୍ତ୍ତୃପକ୍ଷଙ୍କୁ ଘଣ୍ଟ ଘୋଡ଼ାଇଛନ୍ତି ତଦନ୍ତକାରୀ ଟିମ୍। ରାୟଗଡ଼ା ଜିଲ୍ଲା କରୁବାଇ ଗାଁର ରାଇସିଂ ମେଲାକା ନ୍ୟାୟ ଅପେକ୍ଷାରେ ଦିନ ବିତାଉଛନ୍ତି। ଇତିମଧ୍ୟରେ ମାସକ ବିତିଗଲାଣି, ହେଲେ ତଦନ୍ତ ସରୁନି। କୋଭିଡ କଟକଣା ଭିତରେ ବସିବ ବିଧାନସଭା ଅଧିବେଶନ। ଜୁଲାଇ 2 ତାରିଖରୁ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ। ଅଗଷ୍ଟ 4 ତାରିଖ ଯାଏଁ ଚାଲିବାକୁ ଥିବା ଅଧିବେଶନରେ ରହିଛି 24ଟି କାର୍ଯ୍ୟଦିବସ। ଅଧିବେଶନର ପ୍ରଥମ ଦିନରେ ଉପସ୍ଥାପିତ ହେବ ପୂର୍ଣ୍ଣାଙ୍ଗ ବଜେଟ୍। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ଦୈନିକ 6 ଘଣ୍ଟା ଚାଲିବ। ପ୍ରଥମ ପର୍ଯ୍ୟାୟ 10:30ରୁ 1:30, ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 7ଟା ପର୍ଯ୍ୟନ୍ତ ଗୃହ ଚାଲିବ। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ଥିବାବେଳେ ସମୟ ଘଣ୍ଟାଏ ବଢ଼ିଛି। ବାଚସ୍ପତି କହିଛନ୍ତି, କୋଭିଡ ନେଇ କେନ୍ଦ୍ର ସଚିବ ରାଜ୍ୟମାନଙ୍କୁ ଅବଗତ କରାଇବା ପରେ ସ୍ଥିତି ସମ୍ଭାବ୍ୟକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ଚାଲିବ ଗୃହ କାର୍ଯ୍ୟ। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, କରୋନା କମିଥିବାରୁ ନିୟମ ଅନୁଯାୟୀ ଗୃହ ଚାଲିବାକୁ ଅନୁରୋଧ କରାଯାଇଛି। ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଅନୁମତି ପାଇଁ ଦାବି କରାଯାଇଛି। ଗୃହରେ ରାଜ୍ୟର ପ୍ରମୁଖ ପ୍ରସଙ୍ଗ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବାକୁ ବାଚସ୍ପତିଙ୍କ ଜରିଆରେ ଅନୁରୋଧ କରିଛି କଂଗ୍ରେସ। ବାଚସ୍ପତିଙ୍କ ନିଷ୍ପତ୍ତିରେ ସହମତି ପ୍ରକାଶ କରିଥିଲେ ବି ସାମ୍ବାଦିକଙ୍କୁ ପ୍ରେସ୍ ଗ୍ୟାଲେରୀକୁ ଛାଡ଼ିବାକୁ ଦାବି କରିଛି ବିଜେପି। କୋଭିଡ ଦୃଷ୍ଟିରୁ ବୁଧବାରଠାରୁ ବିଧାନସଭା ପରିସରରେ ବିଧାୟକଙ୍କ କୋଭିଡ ଟେଷ୍ଟ ଆରମ୍ଭ ହୋଇଛି। ବଦଳି ପାରନ୍ତି ବିରୋଧୀ ଦଳ ନେତା। ଦୀର୍ଘ ଦିନ ଧରି ଅସୁସ୍ଥତା କାରଣରୁ ବିଧାନସଭାରୁ ଦୂରେଇ ରହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଜୁଲାଇ 2ରୁ ବିଧାନସଭା ଆରମ୍ଭ ହେଉଥିବା ବେଳେ ବିଜେପି ନୂଆ ନେତା ବାଛିପାରେ ବୋଲି ଚର୍ଚ୍ଚା ହେଉଛି। ଏପରି ସ୍ଥିତିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ବିରୋଧୀ ଦଳ ନେତା ପରିବର୍ତ୍ତନ ନେଇ ଦଳର କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ ନିଷ୍ପତ୍ତି ନେବେ। ଚଳିତ ଅଧିବେଶନରେ ବିରୋଧୀ ଦଳ ନେତା ବଦଳିବାର ସମ୍ଭାବନା ନଥିବା ବିଷ୍ଣୁ କହିଛନ୍ତି। କିଏ ହେବ ଦେଶର 16ତମ ଉପରାଷ୍ଟ୍ରପତି? ଏନେଇ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ପ୍ରକାଶ ପାଇଛି ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ସମସ୍ତ ସୂଚୀ। ଅଗଷ୍ଟ 6ରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ତା ପୂର୍ବରୁ ଜୁଲାଇ 5 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ଜୁଲାଇ 19 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ କରିପାରିବେ ପ୍ରାର୍ଥୀ। ଜୁଲାଇ 20 ସୁଦ୍ଧା ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। 22 ତାରିଖ ସୁଦ୍ଧା ନାମାଙ୍କନ ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଅଗଷ୍ଟ 6 ତାରିଖ ସକାଳ 10ଟାରୁ ଆରମ୍ଭ ହୋଇ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ସେହିଦିନ ପ୍ରକାଶ ପାଇବ ନିର୍ବାଚନ ଫଳାଫଳ। ଉପରାଷ୍ଟ୍ରପତି ପଦ ପାଇଁ ଉଭୟ ଲୋକସଭା ଓ ରାଜ୍ୟସଭା ସାଂସଦ ଭୋଟ ଦେବେ। ଅଗଷ୍ଟ 10 ତାରିଖରେ ଶେଷ ହେଉଛି ଉପରାଷ୍ଟ୍ରପତି ଏମ୍ ଭେଙ୍କିୟା ନାଇଡୁଙ୍କ କାର୍ଯ୍ୟକାଳ। ଦୃଷ୍ଟିହୀନ ଛାତ୍ରଙ୍କ ଦାବି ଏବଂ ଜିଦ୍ ଆଗରେ ଶେଷରେ ମୁଣ୍ଡ ନୁଆଇଲେ ପ୍ରଶାସନ ଏବଂ ରାଜ୍ୟ ସରକାର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଗୁଡ଼ା ବିଦ୍ୟାଳୟରେ କାର୍ଯ୍ୟ ଆରମ୍ଭ କଲେ 3 ଜଣ ଶିକ୍ଷକ। ବୁଧବାରଠାରୁ ସ୍କୁଲରେ ପାଠପଢ଼ା ସ୍ୱାଭାବିକ ହୋଇଛି। ବେହେରାଗୁଡ଼ା ସ୍କୁଲରେ 11ଟି ଶିକ୍ଷକ ପଦବୀ ଥିବା ବେଳେ ମାତ୍ର 4 ଜଣ ଶିକ୍ଷକ ନିଯୁକ୍ତ ହୋଇଥିଲେ। ଏହାକୁ ନେଇ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଧାରଣାରେ ବସିବାର 11 ଦିନ ପରେ ବିଇଓ ଏବଂ ଏସ୍ଡିପିଓ ସ୍କୁଲକୁ ଯାଇଥିଲେ। ଏହି ସମୟରେ ଜଣେ ଦୃଷ୍ଟିହୀନ ଛାତ୍ର ଯଶବନ୍ତ ଛତ୍ରିଆଙ୍କ ପ୍ରଶ୍ନବାଣରେ ପ୍ରଶାସନ ଚୁପ୍ ହୋଇଯାଇଥିଲା। ଦୁଇ ପରିବାରର ଜମି ବିବାଦରେ ବଳି ପଡ଼ିଲେ ଜ୍ୱାଇଁ। ଏଭଳି ଏକ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅଞ୍ଚଳର ଅଣ୍ଟାମଡ଼ା ଗାଁରେ। ବେକରେ ଗାମୁଛା ବାନ୍ଧି ମୁକ୍ତେଶ୍ୱର ମନ୍ଦିର ମଣ୍ଡପରେ ଆତ୍ମହତ୍ୟା କରିଛନ୍ତି ତିରୁପତି ଧାରୁଆ। ପୋଲିସ ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଜାରି ରଖିଛି। ମୃତକ ତିରୁପତିଙ୍କ ପକେଟରୁ ଏକ ସୁଇସାଇଡ୍ ନୋଟ୍ ଜବତ ହୋଇଛି। ସେଥିରେ ସେ ଶରତ କରକରିଆ, ଦେବକୀ ବିଭାର ଏବଂ ଭାରତୀ ବିଡ଼ିକାଙ୍କୁ ତାଙ୍କ ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ମାମଲାରେ ପୋଲିସ ଗୋଟିଏ ପରିବାରର 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚାନ୍ଦିଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜୁନ୍ 24ରେ ତିରୁପତିଙ୍କୁ ଶରତଙ୍କ ପରିବାର ଲୋକେ ମାଡ଼ ମାରିଥିଲେ। ତିରୁପତିଙ୍କୁ ଅଚେତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ତିରୁପତି ସୁରକ୍ଷିତ ମଣୁନଥିଲେ। ବାର୍ଷିକ ଆୟ ବୃଦ୍ଧି କରିବ କଟକ ମହାନଗର ନିଗମ। ଆଦାୟ ହେଉଥିବା 50 କୋଟି ଟିକସ ପହଞ୍ଚିବ 100 କୋଟିରେ। ନିଗମ ଅଧୀନରେ ଥିବା କଲ୍ୟାଣ ମଣ୍ଡପ ଗୁଡ଼ିକର ହେବ ନବୀକରଣ। ସିଏମ୍ସିରେ କାଉନସିଲ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବର୍ଷ ବର୍ଷ ଧରି ବାକିଆ ପଡ଼ିଥିବା ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ। କଟକ ସହରରେ ପାଖାପାଖି 2 ଲକ୍ଷ ଘର ଦୋକାନ ବଦଳରେ ମାତ୍ର 70,000 ଘରୁ ଆଦାୟ ହେଉଛି ଟିକସ। କଟକରେ ଏଣିକି ଟିକସ ପୈଠ କରୁନଥିବା ଲୋକମାନଙ୍କୁ 3 ମାସର ନୋଟିସ୍ ଦିଆଯିବ। ଖିଲାପ କଲେ ହେବ କାର୍ଯ୍ୟାନୁଷ୍ଠାନ। ବର୍ଷା ମୁକାବିଲା ପାଇଁ କଟକ ସହରରେ 90% ପଙ୍କ ଉଦ୍ଧାର ଶେଷ ହୋଇଛି। ବାକି କାମ ଆଗାମୀ 7 ଦିନ ଭିତରେ ଶେଷ କରାଯିବ। ସେପଟେ ପ୍ରଥମ ଥର ପାଇଁ ପରିମଳ ଦାୟିତ୍ୱ ଏକାଧିକ କମ୍ପାନୀକୁ ଦିଆଯିବ, ଯାହାଫଳରେ କାମ ସ୍ୱଚ୍ଛ ଓ ଭଲ ହେବ ବୋଲି କହିଛନ୍ତି ମେୟର। ପରିମଳ ଟେଣ୍ଡରକୁ ନେଇ ବୈଠକ ଆରମ୍ଭରୁ ହୋଇଥିଲା ହୋ ହାଲ୍ଲା। ବିରୋଧୀ କଂଗ୍ରେସ ଏବଂ ବିଜେପି କର୍ପୋରେଟରମାନେ ପାଟିତୁଣ୍ଡ କରିବା ସହିତ ଏଥିପାଇଁ ସ୍ୱତନ୍ତ୍ର କାଉନସିଲ ବୈଠକ ଡାକିବାକୁ ଦାବି କରିଥିଲେ। ପୂର୍ବରୁ ସହରର ପରିମଳ ଟେଣ୍ଡରରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଉଭୟ ଦଳ ଅଭିଯୋଗ କରିଛନ୍ତି। ଆରବ ସାଗରରେ ହେଲିକପ୍ଟର କ୍ରାସ୍ରେ ପ୍ରାଣ ହରାଇଥିବା 4 ମୃତକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଆ ବୈଜ୍ଞାନିକ ସତ୍ୟମ୍ବଦ ପାତ୍ର। ସେ ଓଏନ୍ଜିସିରେ ଭୂତତ୍ତ୍ୱବିତ୍ ଭାବରେ କାମ କରୁଥିଲେ। ତାଙ୍କର ମୃତ୍ୟୁ ଖବର ପାଇବା ପରେ ତାଙ୍କ ଜନ୍ମମାଟି ମାଲକାନଗିରିରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। 27 ବର୍ଷୀୟ ବୈଜ୍ଞାନିକ ପୁଅକୁ ହରାଇ ବାପା ମା ସମ୍ପର୍କୀୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଛି ମାସ ତଳେ ସତ୍ୟମ୍ବଦଙ୍କ ବିବାହ ହୋଇଥିଲା। ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ଗର୍ଭବତୀ ପତ୍ନୀ। ହେଲିକପ୍ଟର ଦୁର୍ଘଟଣାରେ ମୃତକମାନେ ଓଏନ୍ଜିସିର ଅଧିକାରୀ ବୋଲି ଜଣାପଡ଼ିଛି। ବଲାଙ୍ଗୀର ମେଡିକାଲ କଲେଜ ଛାତ୍ର ନିଶାନ୍ତ ମୃତ୍ୟୁ ଘଟଣାର ତଦନ୍ତ କରିବା ପାଇଁ ବଲାଙ୍ଗୀର ମେଡିକାଲ କଲେଜରେ ଏନ୍ଏଚ୍ଆର୍ସିର 3 ଜଣିଆ ଟିମ୍। ମେଡିକାଲ କଲେଜର ଡିନ୍, ହଷ୍ଟେଲ ୱାର୍ଡେନ୍ ଏବଂ ସହପାଠୀମାନଙ୍କୁ ପଚରାଉଚରା କରାଯାଇଛି। ରାଜ୍ୟରେ ଆଦିବାସୀଙ୍କ ପ୍ରତି ଅବହେଳା ନେଇ ବିଜେଡି ବିଜେପି ଉପରେ ବର୍ଷିଲେ ପିସିସି ମିଡିଆ ସେଲ୍ ଆବାହକ ସତ୍ୟପ୍ରକାଶ ନାୟକ। ପାର୍ଟି ଲୋକଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ବିଜେପି ପ୍ରାର୍ଥୀ କରି ମାଟି କଥା କହୁଛି। ରାଷ୍ଟ୍ରପତି ନିର୍ବାଚନରେ ବିଜେପି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରି ରାଜ୍ୟର 22% ଆଦିବାସୀଙ୍କୁ ପ୍ରତାରିତ କରୁଥିବା କହିଛନ୍ତି ସତ୍ୟପ୍ରକାଶ। ରାଷ୍ଟ୍ରପତି ନିର୍ବାଚନ ଏକ ରାଜନୈତିକ ପ୍ରକ୍ରିୟା, ଏହାକୁ ବିଜେଡି ସମର୍ଥନ କରିଛି। ଏହା ସହିତ କଂଗ୍ରେସ ଉପରେ ଆଙ୍ଗୁଠି ଉଠାଇଛନ୍ତି ଦୁଇ ଦଳ। କିନ୍ତୁ ପ୍ରକୃତରେ ମାଟିକୁ ମାରା କରିଛନ୍ତି ବିଜେଡି ଓ ବିଜେପି। ଓଡ଼ିଶାର ଆଦିବାସୀଙ୍କ ସଂଖ୍ୟା ଢେର ଅଧିକ। ପ୍ରତ୍ୟେକ 5 ଜଣରେ ଜଣେ ଆଦିବାସୀ। ରାଜ୍ୟର 1 କୋଟି ଆଦିବାସୀଙ୍କ ସହ ଏମାନେ ବିଶ୍ୱାସଘାତକତା କରିଛନ୍ତି। ରାଜ୍ୟରେ ଆଦିବାସୀଙ୍କ ବିକାଶର ଯାହା କିଛି କାମ କରାଯିବ, ଏଥିପାଇଁ ଟ୍ରାଇବ୍ ଆଡଭାଇଜରୀ କାଉନସିଲ ରହିଛି। ପରିତାପର ବିଷୟର କାଉନସିଲ ଗଠନ ହୋଇନାହିଁ କିମ୍ବା 5 ବର୍ଷ ହେଲା ମିଟିଂ ମଧ୍ୟ ହୋଇନାହିଁ। ଟ୍ରାଇବାଲ ସବ୍ ପ୍ଲାନ୍ରେ 2 ବର୍ଷ ହେଲା ରାଜ୍ୟକୁ କେନ୍ଦ୍ର ଅର୍ଥ ଦେଉନାହିଁ। ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ସମ୍ଭାବନା। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଉପକୂଳ ଓଡ଼ିଶାର କିଛି ସ୍ଥାନରେ ବର୍ଷା ସମ୍ଭାବନା। ପ୍ରବଳ ବୃଷ୍ଟିପାତ ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜୁନ୍ 1ରୁ ଏଯାଏଁ ରାଜ୍ୟରେ ସ୍ୱାଭାବିକଠାରୁ 40%ରୁ କମ୍ ବର୍ଷା ହୋଇଛି। 3 ଜିଲ୍ଲାରେ କେନ୍ଦ୍ରାପଡ଼ା, ପୁରୀ ଏବଂ ସୁନ୍ଦରଗଡ଼ରେ ସବୁଠୁ କମ୍ ବର୍ଷା ରେକର୍ଡ କରାଯାଇଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଅନ୍ତର୍ଗତ ଜବାଗୁଡ଼ା ଗାଁ ପାଖ ଏକ ଗଛରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ଯୁବତୀ ସମ୍ପର୍କୀୟ ହୋଇଥିବାରୁ ପ୍ରେମ ପାଇଁ ଆତ୍ମହତ୍ୟା କରିଥିବା ସ୍ଥାନୀୟ ବାସିନ୍ଦା ସନ୍ଦେହ କରୁଛନ୍ତି। ମୃତ ଯୁବକ ହେଉଛନ୍ତି ପାପଡ଼ାହାଣ୍ଡି ବ୍ଲକ ଫୁଟବାଇ ପଞ୍ଚାୟତ ଦାମାପାଲା ଗାଁର ଡମ୍ବୁରୁ ହରିଜନ। ବଡ଼ ଭାଇଙ୍କ ଶାଳୀ ସହ ଡମ୍ବୁରୁଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି ଦୁହିଁଙ୍କ ପ୍ରେମକୁ କୌଣସି କାରଣରୁ ସ୍ୱୀକୃତି ନ ମିଳିବାରୁ ସେମାନେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ପୋଲିସ ତଦନ୍ତ ଜାରି ରଖିଛି। ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଗସ୍ତ ସମୟରେ ଅନୁଗୁଳ, ଖୋର୍ଦ୍ଧା ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଭୂମି ପୂଜନ ଏବଂ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଥମେ ତାଳଚେର ଗସ୍ତ କରି ଏମ୍ସିଏଲ୍ର ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିବା ସହିତ ନୂତନ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ କ୍ୟାମ୍ପସ ନିର୍ମାଣ ପାଇଁ ଭୂମି ପୂଜନ କରିବେ। ଏ କାର୍ଯ୍ୟକ୍ରମରେ କୋଇଲା ଓ ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଭିଡିଓ କନଫରେନ୍ସିଂରେ ଯୋଗଦେବେ। ଏହାପରେ ଖୋର୍ଦ୍ଧା ରୋଡ ଷ୍ଟେସନଠାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ରେଳ ପ୍ରକଳ୍ପ କାର୍ଯ୍ୟକ୍ରମରେ ସାମିଲ ହେବେ ଧର୍ମେନ୍ଦ୍ର। ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ମିଳିତ ଭାବରେ ଖୋର୍ଦ୍ଧା ରୋଡ ଷ୍ଟେସନର ନୂଆ ବିଲ୍ଡିଂର ଲୋକାର୍ପଣ କରିବେ। ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସର ଏଲ୍ଏଚ୍ବି ରେକ୍ ଏବଂ ଭୁବନେଶ୍ୱର ଆନନ୍ଦ ବିହାର ତୁରନ୍ତ ଏକ୍ସପ୍ରେସର ଉଦ୍ଘାଟନ କରିବେ। ସେହିପରି ଉଭୟ ପଟିଆ ଏବଂ ବାଣୀ ବିହାର ପିଏଚ୍ର ନୂଆ ବିଲ୍ଡିଂକୁ ଭିସିରେ ଲୋକାର୍ପଣ କରିବେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କଟକ ବାଙ୍କି ଡମପଡ଼ା ବ୍ଲକର ସହକାରୀ ଯନ୍ତ୍ରୀ ପ୍ରଭାତ ରାଉତ। ପ୍ରଭାତଙ୍କର ଚାରୋଟି ଠିକଣାରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ବିଭାଗ। ବୁଧବାର ଅପରାହ୍ନ ସୁଦ୍ଧା ପ୍ରଭାତର 1 କୋଟି 24 ଲକ୍ଷ ଟଙ୍କାର ଏକ ତିନି ମହଲା କୋଠା ବିଶିଷ୍ଟ ଭୁବନେଶ୍ୱର, କଟକ ଏବଂ କେନ୍ଦ୍ରାପଡ଼ାରେ ଚାରୋଟି ବହୁମୂଲ୍ୟ ଜମି, 45 ଲକ୍ଷ ଟଙ୍କାର ବୀମା, ବ୍ୟାଙ୍କ ଜମା, 300 ଗ୍ରାମର ସୁନା ଗହଣା ଜବତ କରାଯାଇଛି। ତେବେ ଏହି ସମ୍ପତ୍ତିର ତାଲିକା ଏବଂ ପରିମାଣ ଆଗକୁ ଆହୁରି ବଢ଼ିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଜିଏସ୍ଟି ଅଧିକାରୀ। ପାରାଦୀପଠାରେ କାର୍ଯ୍ୟରତ ସିଟି ଜିଏସ୍ଟି ବିଭାଗର ଅତିରିକ୍ତ ସିଟିଓ ପ୍ରକାଶ ସାହୁଙ୍କୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ ବିଭାଗ। ଧରାପଡ଼ିବା ପରେ ପ୍ରକାଶଙ୍କୁ ନିଜ ହେଫାଜତକୁ ନେବା ସହିତ କେନ୍ଦ୍ରାପଡ଼ା ଓଳାଭରଠାରେ ଥିବା ତାଙ୍କର ପୈତୃକ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ପାରାଦୀପରେ ଥିବା ଏକ ବ୍ୟବସାୟିକ ପ୍ରତିଷ୍ଠାନର ମାଲିକ ଟିକସ ଫାଙ୍କିଥିବା ନେଇ ପ୍ରକାଶ ସୁରାକ ପାଇବା ପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ପାଇଁ ଲାଞ୍ଚ ମାଗିଥିଲେ ଏବଂ ସମ୍ପୃକ୍ତ ବ୍ୟବସାୟୀ ଜଣକ ପ୍ରକାଶକୁ 2 ଲକ୍ଷ ଟଙ୍କା ଲାଞ୍ଚ ଦେଉଥିବା ସମୟରେ ଧରିଥିଲା ଭିଜିଲାନ୍ସ। ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର ହୋଇଛି। ବୁଧବାର ପୁଣି 12 ଜଣଙ୍କ ଜୀବନ ଯାଇଛି। କାଚାର ଏବଂ ଚିରାଙ୍ଗ ଜିଲ୍ଲାରେ ଦୁଇ ଜଣ ଲେଖାଏଁ, ବାରପେଟା, ବିଶ୍ୱନାଥ, ଡାରଙ୍ଗ, ଧେମାଜୀ, ଗୋଲଘାଟ, କାମରୂପ ମେଟ୍ରୋପଲିଟାନ, ଲକ୍ଷ୍ମୀପୁର ଏବଂ ନାଗାଓଁରେ ଜଣେ ଲେଖାଏଁ ଲୋକ ପ୍ରାଣ ହରାଇଛନ୍ତି। ପୁରା 26 ଜିଲ୍ଲା ପ୍ରଭାବିତ ହୋଇଛି। ଅନେକ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ଦ୍ୱିତୀୟ ଦିନରେ ଅଧିକ ପ୍ରଭାବିତ ଜିଲ୍ଲା ଭାବରେ ପ୍ରାୟ 14.31 ଲକ୍ଷ ଲୋକ ଏହି ବିପର୍ଯ୍ୟୟର ଶିକାର ହୋଇଛନ୍ତି। କେବଳ ସିଲଚରରେ ବନ୍ୟା ପରିସ୍ଥିତି ଅତି କମ୍ରେ 7,25,306 ଲୋକଙ୍କୁ ପ୍ରଭାବିତ କରିଛି। ଚାରିଆଡ଼େ ଖାଲି ପାଣି ହିଁ ପାଣି ନଜର ଆସୁଛି। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଲୋକଙ୍କୁ ରିଲିଫ ବଣ୍ଟନ କରାଯାଇଛି।